ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ବହୁତ ଶୀଘ୍ର ରିଲିଜ୍ ହେବା ପାଇଁ ଯାଉଛି ଅଜବ ସଞ୍ଜୁର ଗଜବ ଲଭ୍। ତ ଫ୍ରେଣ୍ଡସ୍, ଏଇ ଫିଲ୍ମରେ ବାବୁସାନ ଓ ଅର୍ଚ୍ଚିତାଙ୍କ ଯୋଡ଼ି ସହିତ ଦେଖିବାକୁ ମିଳିବେ ସୁପରଷ୍ଟାର ସିଦ୍ଧାନ୍ତ। ତ ଫ୍ରେଣ୍ଡସ୍, ବାବୁସାନ ଆଉ ସିଦ୍ଧାନ୍ତଙ୍କ ଯୋଡ଼ି ପ୍ରଥମ ଥର ପାଇଁ 2011 ମସିହାରେ ଅଶୋକ ପତିଙ୍କ ଡାଇରେକ୍ସନରେ ଗୋଟିଏ ଫିଲ୍ମ କରିଥିଲେ, ଯାହାର ନାଁ ହେଉଛି 143 I love you। ଆଉ ଏଇ ଫିଲ୍ମଟି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଆଉ ଏହାପରେ 2013 ମସିହାରେ ବାବୁସାନ ଓ ସିଦ୍ଧାନ୍ତଙ୍କୁ ନେଇ ଗୋଟିଏ ଫିଲ୍ମ ଆସିଥିଲା, ଯାହାର ନାଁ ହେଉଛି ଆଖିରେ ଆଖିରେ। ଆଉ ଏଇ ଫିଲ୍ମଟି ମଧ୍ୟ ବକ୍ସ ଅଫିସରେ କରିଥିଲା ଜବରଦସ୍ତ କଲେକ୍ସନ୍। ତ ଫ୍ରେଣ୍ଡସ୍, ଏଇ ଫିଲ୍ମଟି ଥିଲା 2013 ମସିହାର ବିଗେଷ୍ଟ ହିଟ୍ ଫିଲ୍ମମାନଙ୍କ ମଧ୍ୟରୁ ଗୋଟେ। ଏହି ଦୁଇ ଯୋଡ଼ି ନିଜର ରିଲ୍ ଲାଇଫ୍ ଠାରୁ ରିଅଲ୍ ଲାଇଫ୍ରେ ବହୁତ କ୍ଲୋଜ୍। ବାବୁସାନଙ୍କୁ ସିଦ୍ଧାନ୍ତ ନିଜ ସାନ ଭାଇ ଭାବୁଥିଲା ବେଳେ ଗୋଟିଏ ଲାଇଭ୍ ଶୋରେ ବାବୁସାନ ସିଦ୍ଧାନ୍ତଙ୍କୁ ନିଜ ଗୁରୁଦେବ ବୋଲି କହିଛନ୍ତି। ଆଉ ସେ କହିଛନ୍ତି କି ସିଦ୍ଧାନ୍ତଙ୍କୁ ସେ ଛୋଟବେଳୁ ଦେଖି ଦେଖି ନିଜର ଆକ୍ଟିଂ ଶିଖିଛନ୍ତି। ତ ଫ୍ରେଣ୍ଡସ୍, ଏଥର 5ବର୍ଷ ପରେ ପୁଣି ଥରେ ଦେଖିବାକୁ ମିଳିବ ବାବୁସାନ ଓ ସିଦ୍ଧାନ୍ତଙ୍କ ଯୋଡ଼ି। ତାହେଲେ ଫ୍ରେଣ୍ଡସ୍, ବାବୁସାନ ଆଉ ସିଦ୍ଧାନ୍ତଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।